ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ present simple, past simple, future simple, present progressive, past progressive, future progressive, present perfect, past perfect, future perfect ଉପରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଆଜି ଆମେ last form, that is perfect progressive ଫର୍ମକୁ ପଢ଼ିବା। ପରଫେକ୍ଟ ପ୍ରୋଗ୍ରେସିଭ୍ ଯଦି ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ ହୁଏ, ତାକୁ ଆମେ କହୁଛେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ପରଫେକ୍ଟ ପ୍ରୋଗ୍ରେସିଭ୍ ପାଷ୍ଟ ଟେନ୍ସରେ ୟୁଜ୍ ହୁଏ, ତାକୁ ଆମେ କହୁଛେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ଫ୍ୟୁଚର ଟେନ୍ସରେ ୟୁଜ୍ ହୁଏ, ତାକୁ ଆମେ କହୁଛେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏବେ ଚାଲନ୍ତୁ ଦେଖିବା ଯେ ପରଫେକ୍ଟ ପ୍ରୋଗ୍ରେସିଭ୍ କହିଲେ ଆମେ କ'ଣ ବୁଝୁଛେ। ଯେମିତି ଆପଣ ଦେଖନ୍ତୁ, ପରଫେକ୍ଟ ପ୍ରୋଗ୍ରେସିଭରେ ଦୁଇଟା ଜିନିଷ ରହୁଛି। ଗୋଟେ ହେଉଛି ପରଫେକ୍ଟ, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଛେ, ଆଉ ଗୋଟେ ହେଉଛି ପ୍ରୋଗ୍ରେସିଭ୍, ଯେଉଁଟା ବି ଆମେ ଅଲରେଡ଼ି ପଢ଼ିଛେ। ତ ପରଫେକ୍ଟ ପ୍ରୋଗ୍ରେସିଭରେ ପରଫେକ୍ଟ ରହୁଛି ଏବଂ ପ୍ରୋଗ୍ରେସିଭ୍ ରହୁଛି। ତା ମାନେ ଅତୀତରେ ଏ କାମଟି ସରିଯାଇଛି ଏବଂ ବର୍ତ୍ତମାନ ଏ କାର୍ଯ୍ୟଟି ଚାଲୁଛି। ସେଇ କେସ୍ରେ ଯେତେବେଳେ ସରିଯାଇଥିବ ଏବଂ ସେଇ କାର୍ଯ୍ୟଟି ପୁଣି ବର୍ତ୍ତମାନ ଚାଲୁଛି, ତାକୁ ଆମେ କହୁଛେ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏକ୍ଜାମ୍ପଲ୍ ଦେଇଦେଲେ ଆପଣ କ୍ଲିଅର ହେଇଯିବେ। ମୁଁ କହୁଛି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ହେଲା, 2 ବର୍ଷ ଧରି ଖାଇ ଆସୁଅଛି। ଓକେ, ଆପଣ ସେଣ୍ଟେନ୍ସଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିଲି ଏଠି ପିଲାମାନେ? ମୁଁ ଗୋଟେ ହୋଟେଲ ହେଉଛି ଅମ୍ବିକା ହୋଟେଲ, ସେଠି 2 ବର୍ଷ ଧରି ଖାଇ ଆସୁଅଛି। ତାମାନେ ଏଇଠି ଯେଉଁ 2 ବର୍ଷ ଧରି ଖାଇ ଆସୁଅଛି, ପିଲାମାନେ, ୟାକୁ ଦୁଇଟି ଭାଗରେ ଡିଭାଇଡ୍ କରିଦିଅନ୍ତୁ। ତାମାନେ ମୁଁ ଅତୀତରେ ଏଠି ଖାଉଥିଲି, ଅତୀତରେ ଏଠି ଖାଇଛି, ମାନେ ପରଫେକ୍ଟ, ଅଲରେଡ଼ି ଖାଇସାରିଛି ଅତୀତରେ, ତ ପରଫେକ୍ଟ ହେଇଗଲା ପିଲାମାନେ। ଏବଂ ଖାଇ ଆସୁଅଛି, ବର୍ତ୍ତମାନ ବି ଖାଉଛି। ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଅଛି। ତାମାନେ ମୁଁ କାଲି ଖାଇଥିଲି, ପରଦିନ ଖାଇଥିଲି ଏବଂ ଆଜି ବି ଖାଉଛି ଏବଂ ଭବିଷ୍ୟତରେ ମଧ୍ୟ ଖାଇବାର ସମ୍ଭାବନା ରହିଛି। ତାମାନେ ଅତୀତରେ କାର୍ଯ୍ୟଟି ସରିଯାଇଛି ଏବଂ ବର୍ତ୍ତମାନ କାର୍ଯ୍ୟଟି ଚାଲୁଛି ଏବଂ ଭବିଷ୍ୟତରେ ମଧ୍ୟ କାର୍ଯ୍ୟଟି ଚାଲିବାର ସମ୍ଭାବନା ରହିଛି। ଓକେ, ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଅଛି। ଆପଣ ଲଜିକାଲି ଟିକେ ଏ ସେଣ୍ଟେନ୍ସଟାକୁ ବୁଝିବା ପାଇଁ ଚେଷ୍ଟା କଲେ ମୁଁ ଭାବୁଛି it will be easier to interpret what is the present, sorry, what is perfect progressive tense. Okay, perfect progressive pattern କହୁଛି ଯେ ଅଲରେଡ଼ି କାର୍ଯ୍ୟଟି ସରିଯାଇଥିବ, that is perfect, ଏବଂ କାର୍ଯ୍ୟଟି ବର୍ତ୍ତମାନ ଚାଲୁଥିବ, that is progress. ତାମାନେ ପରଫେକ୍ଟ ପ୍ଲସ୍ ପ୍ରୋଗ୍ରେସିଭ୍ ମିଶିକିରି ହେଇଛି ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଏକ୍ଜାମ୍ପଲ୍ ଯେମିତି ନେଲି ଯେ ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଅଛି। ତାମାନେ ମୁଁ ଆର ବର୍ଷ ମଧ୍ୟ ଖାଇଛି, ମାନେ କାର୍ଯ୍ୟଟି ସରିଯାଇଛି, ପରଫେକ୍ଟ, ଏବଂ ଏ ବର୍ଷ ମଧ୍ୟ ଖାଉଛି, ମାନେ ପ୍ରୋଗ୍ରେସିଭ୍। ଓକେ, ତ ମୁଁ 2 ବର୍ଷ ଧରି ଅମ୍ବିକା ହୋଟେଲରେ ଖାଇ ଆସୁଅଛି। It is the example of present perfect progressive tense. Okay, ସେମିତି ଯଦି ମୁଁ କହିବି ଆପଣ, ମୁଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଏକ୍ଜାମ୍ପଲ୍ ଦେଇଦେଉଛି। ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି, ବିଗତ 2 ବର୍ଷ ଧରି, 2 ବର୍ଷ ଧରି ଖାଉଥିଲି। ଓକେ, ବିଗତ 2 ବର୍ଷ ଧରି ଖାଇ ଆସୁଥିଲି, ଖାଉଥିଲି ବା ଖାଇ ଆସୁଥିଲି। ତାମାନେ ଅତୀତର ଗୋଟେ ସମୟରେ ବହୁ ଦିନ ଧରି ଏ କାର୍ଯ୍ୟଟି ଚାଲି ଆସୁଥିଲା। ଓକେ, ଅତୀତରେ ବହୁ ସମୟ, ଅତୀତରେ ଏ କାର୍ଯ୍ୟଟି ହେଇଛି ଏବଂ ବହୁ ସମୟ ଧରି, 2 ବର୍ଷ ଧରିକିରି ଖାଇବା କାର୍ଯ୍ୟଟି ଚାଲିଥିଲା। ମୁଁ କହିଛି, ଯଦି ଅତୀତରେ ଗୋଟେ ଲଙ୍ଗ ପିରିୟଡ଼ ଧରି କାର୍ଯ୍ୟଟି ଚାଲୁଥିବ, ତେବେ ସେଠି ଆମେ କ'ଣ ୟୁଜ୍ କରୁଥିଲେ? ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁଥିଲେ। କିନ୍ତୁ ଏଥିରେ ଦୁଇଟା ଜିନିଷ ହେଉଛି, 2 ବର୍ଷ ଧରି ଖାଉଥିଲି, ତାମାନେ ମୁଁ 2 ବର୍ଷ ମାନେ ପ୍ରଥମ ବର୍ଷ ମଧ୍ୟ ଖାଇଥିଲି, ତାପର ବର୍ଷ ମଧ୍ୟ ଖାଉଥିଲି। ତାମାନେ ପ୍ରଥମ ବର୍ଷ ଖାଇଥିଲି, ପରଫେକ୍ଟ, ତାପର ବର୍ଷ ମଧ୍ୟ ଖାଉଥିଲି, ପ୍ରୋଗ୍ରେସିଭ। ତାମାନେ ଏଇଟା ଯେ ଅତୀତର ହେଇଗଲା ପାଷ୍ଟ ଟେନ୍ସ ଏବଂ ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଥିଲି। କ୍ଲିୟର? ତ ସେଇଟାକୁ ଯଦି ଆମେ ପ୍ରେଜେଣ୍ଟ, ସରି, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବା, ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଥିବି, ଖାଇ ଆସୁଥିବି। ତାମାନେ ମୁଁ ଏବେ ପ୍ରେଡିକ୍ଟ କରୁଛି କି ମୁଁ ନେକ୍ସଟ ଫ୍ୟୁଚରରେ ମୁଁ 2 ବର୍ଷ ଧରିକିରି ଅମ୍ବିକା ହୋଟେଲରେ ଖାଇବି। ଓକେ, ତ ମୁଁ ସେଇଠି କ'ଣ ହେଉଛି ନା ହେଉଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ।
ତେଣୁ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଆପଣଙ୍କର କ୍ଲିୟର ହେଇଯିବ। ମୁଁ ଧର ଏଇଟା ହେଉଛି ପ୍ରେଜେଣ୍ଟ ପାଇଁ କରିଦେଉଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଟା ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଟା ହେଉଛି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। କ୍ଲିୟର? ତେଣୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ମୁଁ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ। I have been eating. Okay, ମୁଁ ଖାଇ ଆସୁଅଛି। He has been playing. ସେ ଖେଳି ଆସୁଅଛି। ମୁଁ କହିବି, ସେ କାହିଁକି ଟାୟାର୍ଡ ଦେଖାଯାଉଛି କିରେ? ମୁଁ ସପୋଜ ଆପଣଙ୍କୁ ପଚାରିଲି, ଆରେ ରାମଟା କାହିଁକି ଆଜି ଟାୟାର୍ଡ ଦେଖାଯାଉଛି? ତମେ କ'ଣ ଆନ୍ସର କଲ? ସେ ବା 2 ଘଣ୍ଟା ଧରି ଖେଳି ଆସୁଅଛି। ତାମାନେ ସେ ଅଲରେଡ଼ି 2 ଘଣ୍ଟାରୁ ଖେଳି ଚାଲିଛି। ସେ ଅଲରେଡ଼ି 2 ଘଣ୍ଟା ଧରିକିରି ଖେଳି ଚାଲିଛି। ତାମାନେ ଘଣ୍ଟାଏ ପୂର୍ବରୁ ଖେଳୁଥିଲା, ଏବେ ମଧ୍ୟ ଖେଳି ଚାଲୁଛି। ତ perfect and progressive, he has been playing. ସେ 2 ଘଣ୍ଟା ଧରି ଖେଳି ଆସୁଅଛି। ସେମିତି ଦେରେ ଯଦି କରିବି, they have been studying for last 2 hours. ସେମାନେ 2 ଘଣ୍ଟା ଧରି ପଢ଼ି ଆସୁଛନ୍ତି। ଓକେ, ସେମାନେ 2 ଘଣ୍ଟା ଧରି ପଢ଼ୁଛନ୍ତି। They have been studying for 2 hours. Okay, he has been playing, ସେ ଖେଳି ଆସୁଅଛି। They have been studying, ସେମାନେ ପଢ଼ି ଆସୁଛନ୍ତି, ସେମାନେ ପଢ଼ି ଚାଲିଛନ୍ତି 2 ଘଣ୍ଟା ଧରି। ଓକେ, ଯଦି ଆର ମୁଁ ପାଷ୍ଟ ପ୍ରୋଗ୍ରେସିଭ ଫର୍ମକୁ କନଭର୍ଟ କରିବି ପିଲାମାନେ, କ'ଣ ହେଇଯିବ? ଏଇ ହାଭ୍ ଜାଗାରେ କେବଳ ହାଡ୍ ୟୁଜ୍ କରିବେ। ଫର୍ମାଟଟା କ'ଣ ହେଲା? ସବଜେକ୍ଟ, ଫର୍ମାଟଟା ଲେଖିନି ମୁଁ, ସରି। Subject have or has been. Okay, have or has been. ମୁଁ ଅଲରେଡ଼ି କହିଦେଇଛି ଲାଷ୍ଟ ଭିଡ଼ିଓରେ have କୋଉଠି ଲାଗିବ, ହାଜ୍ କୋଉଠି ଲାଗିବ। ହାଜ୍ଟା କେବଳ ପିଲାମାନେ ଲାଗିବ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ, କେବଳ ହାଜ୍ ଲାଗିବ, ବାକି କେସ୍ରେ have ଲାଗିବ। Subject plus have or has been, have been or has been ଭିତରୁ ଗୋଟେ ଲଗେଇବେ। ଆଇଦର have bin use କରିବେ, ନାହିଁ ତ ହାଜ୍ ବିନ୍ ୟୁଜ୍ କରିବେ। ଏବଂ ଭର୍ବରେ ପ୍ରୋଗ୍ରେସିଭରେ ଏନର୍ଜି ବୁଷ୍ଟର ଲଗାନ୍ତି। କାର୍ଯ୍ୟଟି ଯେହେତୁ ଚାଲୁଛି କରେଣ୍ଟଲି, ତ ଏନର୍ଜି ବୁଷ୍ଟର ଲଗାନ୍ତି। ଭର୍ବରେ ING ଲାଗିବା କଥା ଲାଗିବ। ତ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? ସବଜେକ୍ଟକୁ ସବଜେକ୍ଟ ରହିଲା। ଏଇ have ଜାଗାରେ ବା ହାଜ୍ ଜାଗାରେ ଆପଣ ହାଡ୍ ବିନ୍ କରିଦେବେ। ଓକେ, ପ୍ଲସ୍ ଭର୍ବର ING ଲଗେଇଲେ। ଫ୍ୟୁଚର ଟେନ୍ସରେ ପିଲାମାନେ ରହିବ ସବଜେକ୍ଟ, ଏଇ ଯାହା ରହିଛି ପ୍ରେଜେଣ୍ଟ ଟେନ୍ସରେ ଫ୍ୟୁଚର ଟେନ୍ସରେ କପି କରିବେ, କେବଳ ୱିଲ୍ଟା ଲଗେଇଦେବେ। Will have been, will have been ଲାଗିଲା, ପ୍ଲସ୍ ଭର୍ବର ING ଲାଗିଲା। ଓକେ, ଏଇଟା କନଷ୍ଟାଣ୍ଟ ରହିଲା, ସବଜେକ୍ଟ ପ୍ଲସ୍ ଭର୍ବର ING। ଏଇ ଯେଉଁ have bin ବା ହାଜ୍ ବିନ୍ ଜାଗାରେ ଆପଣ କ'ଣ ଏଠି କରିବେ? Will have bin ବା will have been. Okay, only have ଲାଗିବ ଏଠି। ଫ୍ୟୁଚର ଟେନ୍ସରେ ଆଉ ହାଜ୍ ୟୁଜ୍ କରିବେ ନାହିଁ। ଆମେ ଅଲରେଡ଼ି ପ୍ରୋଗ୍ରେସିଭରେ ମଧ୍ୟ ପଢ଼ିଛେ, ପରଫେକ୍ଟରେ ପଢ଼ିଛେ। ତେଣୁ ମୁଁ ଭାବୁଛି ଆଉ କ୍ଲିୟର କ୍ଲାରିଟି ଦରକାର ହେବନି। ତ ମୁଁ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଯେଉଁଟାକି ଆପଣଙ୍କୁ ବେଟର ହେବ ବୁଝିବା ପାଇଁ। ଦେଖନ୍ତୁ, ଏଇଠି ଯେଉଁ ଆମେ କରୁଛେ I have been eating, ମୁଁ ଖାଇ ଆସୁଅଛି। ଏଇଠି କ'ଣ ହେଇଯିବ? I had been eating, ମୁଁ ଖାଇ ଆସୁଥିଲି। I had been eating. ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଥିଲି। ତାମାନେ କ'ଣ ହେବ ପିଲାମାନେ? I had been, ଖାଇ ଆସୁଥିଲି। I had been eating, I had been eating in Ambika Hotel, 2 ବର୍ଷ ଧରି, for last 2 years, for last 2 years. Clear? I had been eating in Ambika Hotel for last 2 years. Okay, ସେଇଟାକୁ ଯଦି ଆମେ ଫ୍ୟୁଚର ଟେନ୍ସରେ କରିବା, ମୁଁ ଅମ୍ବିକା ହୋଟେଲରେ 2 ବର୍ଷ ଧରି ଖାଇ ଆସୁଥିବି, ଅତି ଭବିଷ୍ୟତ କଥା ଯେତେବେଳେ କରିବା, I will have eating, I will have eating in Ambika Hotel for coming 2 years. ମାନେ ଯେଉଁ ଆସନ୍ତା 2 ବର୍ଷ ଆସୁଛି, ମୁଁ ଫର୍ କମିଂ, ଏଠି ଆମେ ଲାଷ୍ଟ ୟୁଜ୍ କଲେ, ଏଠି ଆମେ ୟୁଜ୍ କରୁଛେ ଫର୍ କମିଂ 2 ଇୟର୍ସ ବା for next 2 years. Coming 2 years ହଉ ବା ନେକ୍ସଟ 2 ଇୟର୍ସ ହଉ, ଆମେ ଭବିଷ୍ୟତ ବା ଫ୍ୟୁଚରିଷ୍ଟିକ୍ସ ଟର୍ମ ୟୁଜ୍ କରିବା। ଓକେ, ମୁଁ ଯେମିତି କିଛିଟା ଏକ୍ଜାମ୍ପଲ୍ ଦେଲି, ଆପଣମାନେ ଆଉ କିଛି କିଛି ଏକ୍ଜାମ୍ପଲ୍ ଲେଖନ୍ତୁ, ତାର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରନ୍ତୁ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରନ୍ତୁ ଏବଂ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍ କରନ୍ତୁ। ମୁଁ ଯେମିତି କହିଛି, ଇଂଲିଶ ଗ୍ରାମାରରେ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ଲଜିକାଲି ବୁଝିବା ପାଇଁ ଚେଷ୍ଟା କରିବେ, ଯେତେ ପ୍ରାକ୍ଟିସ୍ କରିବେ, ଯେତେ ନୂଆ ନୂଆ ସେଣ୍ଟେନ୍ସ କ୍ରିଏଟ୍ କରିବେ, it will be ମତଲବ ଏଇଟା ଆହୁରି ଆହୁରି କ୍ଲାରିଫାଇ ହେଇ ହେଇ ଚାଲିବ। ତେଣୁ ଯେତେ ପ୍ରାକ୍ଟିସ୍ କରିବେ, the more you practice, the more you will be your understanding. ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଏଇଟା ବହୁତ, ଏଇ ଯେଉଁ ସେଣ୍ଟେନ୍ସଟା କହିଲି ମୁଁ, ବହୁତ ଗୋଟେ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଆସେ ଗ୍ରାମାଟିକାଲ ଏରର ମାର୍କ କରିବା ପାଇଁ। The more you study, the more you study, the more you study, the better will be your understanding, the better will be your understanding. ତେଣୁ ଯେତେ ଆପଣ, ଦ ମୋର୍ you study, ଯେତେ ପଢ଼ିବେ ସେତେ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବେଟର ହେଇ ହେଇଯିବ। The more you study, the better will be your understanding. Okay, ତ ପିଲାମାନେ, ଆଜି ଆମର ଏଠି ଟେନ୍ସର ସବୁଯାକ ଫର୍ମ କ୍ଲିୟର ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ କିଛି ପ୍ରାକ୍ଟିସ୍ ଟେଷ୍ଟ କରିବି, ସେଟ୍ କରିବି, କୋଶ୍ଚିନ୍ ଆନ୍ସର କରିବି, ଯାହାଦ୍ୱାରା କି ଏକ୍ଜାମରେ କେମିତି କୋଶ୍ଚିନ୍ ଆସେ, କେଉଁ ପାଟର୍ନର କୋଶ୍ଚିନ୍ ଆସେ, ମୋର ଯେଉଁ ପର୍ସନାଲ ଏକ୍ସପିରିଏନ୍ସ ଅଛି ଯାହା ବା ମୁଁ ଯେଉଁ ଏକ୍ଜାମ ଗୁଡ଼ା ଦେଇଛି, କେମିତି ଇଂଲିଶର ଟେନ୍ସ ଉପରୁ ତାର ଫର୍ମାଟ୍ର କୋଶ୍ଚିନ୍ ଆସେ, କେଉଁ ପାଟର୍ନର କୋଶ୍ଚିନ୍ ଆସେ, will discuss that in the next video. ଯଦି if you are finding this video helpful, please like, comment and subscribe to our channel Master Tricks Odia. Thank you so much.